ରାତି ପାହିଲେ ରସୁଲପୁର ବ୍ଲକରେ ନିର୍ବାଚନ। ଚାରିଗୋଟି ଜିଲ୍ଲା ପରିଷଦ ଏବଂ 28ଟି ଗ୍ରାମ ପଞ୍ଚାୟତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂର୍ବ ତିନୋଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରସୁଲପୁର ବ୍ଲକର 33, 34, 35 ଏବଂ 36 ନମ୍ବର ଜିଲ୍ଲା ପରିଷଦ ଆସନ ସହ କୋରେଇ, ଧର୍ମଶାଳା, ବରୀ ନିର୍ବାଚନ ମଣ୍ଡଳୀର 28 ଗୋଟି ପଞ୍ଚାୟତ ପାଇଁ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି। ଆଉ ଏଥିପାଇଁ ପୋଲିଂ ପାର୍ଟି ମଧ୍ୟ ବୁଥକୁ ଯିବା ଆରମ୍ଭ କରିଦେଲେଣି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ରସୁଲପୁରର ଚାରିଟି ଜିଲ୍ଲା ପରିଷଦ ଆସନରେ ପ୍ରାୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କୋରେଇ ବ୍ଲକର 9ଟି, ଧର୍ମଶାଳାର 9ଟି ଏବଂ ବରୀ ବ୍ଲକର 10ଟି ପଞ୍ଚାୟତକୁ ମିଶାଇ ସର୍ବମୋଟ 28ଟି ପଞ୍ଚାୟତରେ ହେବାକୁ ଯାଉଥିବା ଏହି ନିର୍ବାଚନ ଶାସକ ଦଳ ପାଇଁ ଅଧିକ ଗୁରୁତ୍ୱ ରଖୁଛି। ସତ କହିବାକୁ ଗଲେ ଏହି ଚାରିଟି ଜିଲ୍ଲା ପରିଷଦର ବିଜୟ ପରାଜୟ କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କ ସମ୍ମାନର ପ୍ରଶ୍ନ ସହ ଯୋଡ଼ି ହୋଇଯାଇଛି। ଏହା ମଧ୍ୟରୁ 33 ନମ୍ବରଟି କୋରେଇ, 34 ନମ୍ବରଟି ଧର୍ମଶାଳା ଏବଂ 36 ନମ୍ବରଟି ବରୀ ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ 35 ନମ୍ବର ଆସନଟି ସମସ୍ତ 3 ବିଧାନସଭା ଅନ୍ତର୍ଗତ ଅଛି। ତେଣୁ ଏହି ଚାରୋଟି ଆସନରେ ବିଜୟୀ ହେବା ପାଇଁ ବିଜେଡ଼ିର ସମସ୍ତ 3 ଜଣ ଯାକ ବିଧାୟକ ରାତି ଦିନ ଏକ କରିଦେଇଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନ ଏହି ଚାରିଟି ଜୋନ୍ ମଧ୍ୟରୁ ଦୁଇଟି ଆସନରେ ବିଜେପି ଆଉ ଦୁଇଟିରେ ବିଜେଡି ବିଜୟୀ ହୋଇଥିଲା। ସେହିପରି 2012ରେ ମଧ୍ୟ ଏହି ଚାରିଟି ଆସନରୁ ବିଜେଡି ଦୁଇଟିରେ ଏବଂ ଗୋଟିଏ ସ୍ୱାଧୀନ ଏବଂ କଂଗ୍ରେସ ମଧ୍ୟ ଗୋଟିକରେ ବିଜୟ ଲାଭ କରିଥିଲା। ଯଦିଓ ଏହି ବ୍ଲକକୁ ଲଗାତାର କିଛି ବର୍ଷ ଧରି ବିଜେଡି ଅଧିକାର କରି ଆସିଛି, ହେଲେ 2017 ମସିହା ପରଠାରୁ ଏହି ବ୍ଲକର ରାଜନୈତିକ ପାଣିପାଗ ସର୍ବଦା ଗୋଳିଆ ରହୁଛି। ତିନୋଟି ନିର୍ବାଚନ ମଣ୍ଡଳୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ବ୍ଲକ ଉପରେ 3 ଜଣ ବିଧାୟକଙ୍କ ଦବଦବା ରହୁଛି। ଯଦିଓ ଏଥର ଚାରିଟି ଆସନ ମଧ୍ୟରୁ 33 ନମ୍ବରରେ କୋରେଇ ବିଧାୟକ ଅଶୋକ ବଳ ମୁଣ୍ଡ ଖେଳାଉଥିବା ବେଳେ ବାକି ତିନୋଟିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ବୁଝୁଛନ୍ତି। ଏହା ମଧ୍ୟରେ ବିଜୟୀ ହୋଇଥିବା 34 ନମ୍ବର ଏବଂ 36 ନମ୍ବର ବିଜେପି ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ସାମିଲ ହୋଇସାରିଛନ୍ତି। ପୂର୍ବ ଅପେକ୍ଷା ବିଜେପିର ସାଂଗଠନିକ ଶକ୍ତି ହ୍ରାସ ସହ 34 ନମ୍ବରରେ ଦଳୀୟ ଅସନ୍ତୋଷ ବିଜେଡିକୁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ବଡ଼କଇଁଚି, ଲକ୍ଷ୍ମୀନଗର, ପହଙ୍ଗା, ବାଦଲାପୁର, ଭୋଟକା, ଗନ୍ଧଣ ଏବଂ ଟିକରପଡ଼ା ଆଦି 7ଟି ପଞ୍ଚାୟତକୁ ନେଇ ଗଠିତ 33 ନମ୍ବର ଜୋନ୍ରେ ଚଳିତ ଥର ବିଜେଡି ଶିଶିର ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ତାପସ ପଣ୍ଡା ଏବଂ କଂଗ୍ରେସ ସତ୍ୟବ୍ରତ ରାୟଙ୍କୁ ପ୍ରାର୍ଥୀ କରିଛି। ଶିଶିର ବାବୁ ବାଦଲାପୁର ପଞ୍ଚାୟତର ଅଧିବାସୀ ହୋଇଥିବା ବେଳେ ସ୍ୱୟଂ କୋରେଇ ବିଧାୟକ ଅଶୋକ ବଳ ଏବଂ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘର ଯଥାକ୍ରମେ ଏହି ଜୋନ୍ରେ। 2017 ନିର୍ବାଚନରେ ଏହି ଜୋନ୍ରୁ ବିଜେଡି ବିଜୟୀ ହୋଇଥିଲେ ବି 2012 ମସିହାରେ ଧର୍ମଶାଳା ବିଧାୟକ ଏବଂ କୋରେଇ ବିଧାୟକଙ୍କ ମଧ୍ୟରେ ମତଭେଦ ଯୋଗୁଁ ଏଠାରୁ ବିଜେଡି ପରାଜିତ ହୋଇଥିଲା। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲଣ, ଜାବରା, ଶିବନ୍ତପୁର, ଓଡ଼ିଶା, ସିଙ୍ଗାପୁର, ବାରବାଟୀ ଏବଂ ନଠୁଆବରା ଆଦି 7ଟି ପଞ୍ଚାୟତକୁ ନେଇ 34 ନମ୍ବର ଜୋନ୍ଟି ଗଠିତ, ଯେଉଁଠି ଚଳିତ ଥର ବିଜେଡି ମମତା ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିଛି। ବିଜେପି ରେବତୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଏଠାରୁ ଅଞ୍ଜୁଲତା ବେହେରାଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେପିର ପ୍ରାର୍ଥୀ ଚୟନକୁ ନେଇ ଅନ୍ତର୍ଦ୍ୱନ୍ଦ୍ୱ ଆଉ ମମତାଙ୍କ ଲୋକପ୍ରିୟତା ଆଧାରରେ ଏହି ଆସନକୁ ଚଳିତ ଥର ବିଜେଡି ସହଜରେ ବିଜୟୀ ହୋଇଯିବ ବୋଲି ଆଶା ରଖିଛି। ସେହିପରି ଧର୍ମଶାଳାର 2, କୋରେଇର 2 ଏବଂ ବରୀର 3 ପଞ୍ଚାୟତକୁ ନେଇ ଗଠିତ 35 ନମ୍ବର ଜୋନ୍ ଜିଲ୍ଲା ପରିଷଦଟି ମୁଗୁପାଳ, ନରସିଂହପୁର, ରାହାମ୍ବା, ଅତଲାପୁର, ପ୍ରଥମାଖଣ୍ଡି, ରାଜେନ୍ଦ୍ରପୁର ଏବଂ ରସୁଲପୁର ଆଦି 7ଟି ପଞ୍ଚାୟତକୁ ନେଇ ଗଠିତ। ତେବେ ଏହି ଜିଲ୍ଲା ପରିଷଦ ଆସନଟିକୁ 2017ରେ ବିଜେଡି ବହୁ କଷ୍ଟରେ ଜିତିଥିଲା। ସେହିପରି ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 36 ନମ୍ବର ଜିଲ୍ଲା ପରିଷଦ ଆସନରେ ଏଥର ବିଜେଡିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଭାରତୀ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇଛି। ଅର୍ଥଗାଁ, ବନ୍ଧଡିଅ, ବ୍ରହ୍ମବରଦା, ମହେଶ୍ୱରପୁର, ମଙ୍ଗରାଜପୁର, ରାଉତରାପୁର ଏବଂ ସାମନ୍ତରାପୁର ଆଦି 7ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ଟି ଗତଥର ବିଜେପି ଖାତାକୁ ଚାଲିଯାଇଥିବା ବେଳେ ଏଥର ଏହି ଆସନର ବିଜୟ ଦାୟିତ୍ୱ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ନ୍ୟସ୍ତ ଅଛି। ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀଙ୍କ ଶାଶୁଘର ମଧ୍ୟ ଏହି ଜୋନ୍ର ସାମନ୍ତରାପୁର ପଞ୍ଚାୟତରେ ହୋଇଥିବାରୁ ଏହି ଜୋନ୍ର ବିଜୟକୁ ନେଇ ସେ ମଧ୍ୟ ଖୁବ୍ ଆଶାବାଦୀ ଅଛନ୍ତି। ତେବେ ସବୁ ଆଶା ଭିତରେ ବି ବିଜେଡିକୁ ଘାରିଛି ସମ୍ମାନର ଭୟ, କାରଣ ଏହି ଚାରିଟି ଜୋନ୍ ମଧ୍ୟରୁ ଅତୀତରେ ଦୁଇଟି ଆସନ ବିଜେପି ନେଇଯାଇଥିଲା। ଯଦିଓ ଏବେ ରାଜନୈତିକ ପାଣିପାଗ ବିଶେଷ କରି ବିଜେଡି ସପକ୍ଷରେ ଅଛି, ତଥାପି ବିଜେଡିର ଅତ୍ୟଧିକ ବିଦ୍ରୋହୀ ପ୍ରାର୍ଥୀ ବିଜୟ ପଥରେ କଣ୍ଟା ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମୟ କହିବ ଏହାର ଫଳାଫଳ କ'ଣ ହେବ। ହେଲେ ଏହି ଚାରିଟି ଜୋନ୍ର ବିଜୟ ଶାସକ ବିଜେଡି ସହ 3 ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ଠିଆ କରିଛି। Bureau report, Jajpur news.